ତୁ ସେଇଟା କରିବୁ ଯୋଉଟା ତୁ କରିବାକୁ ଚାହୁଁଛୁ। ମୋହିନୀ ହବାର ଅଛି ନା ତତେ?
ଦିଦି, ମୁଁ ପୁରା ତମ ଭଳିଆ ଦେଖାଯାଉଛି।
ପୁରା ଠିକ କଥା କହିଲୁ ତୁ ରମ୍ଭା, କାହିଁକି ନା ମୋହିନୀ ଏଇ ପୁରା ଦୁନିଆରେ କେବଳ ଗୋଟିଏ, ବାକି ସବୁ ତ ତାର ଶସ୍ତା କପି।
ମୋହିନୀ,
ବଢିଆ ଲାଗୁଛ ତମେ, ଅଦ୍ଭୁତ, ପୁରା ଗଜବ। କି ଭାଗ୍ୟ ପାଇଛି ମୁଁ। ଆସ।
ସତ କହିବି ମନମୋହନ, ଆଜି ନାଗମଣି ପାଇବାରେ ଏତେ ମଜା ଆସିବନି ଯେତେ ସେଇ ନାଗ ଆଉ ନାଗୁଣୀକି ମାରିବାରେ ଆସିବ। ମୋହିନୀ।
ଇଏ ମହାଦେବଙ୍କ ଲୀଳା ପାର ସଂକେତ ଏଇଟା, ଯୋଉଟା ତୁ ବୁଝିପାରୁନୁ ପାର।
ମଉସା,
ଆରେ ତୁ କବଚ ଶଙ୍କରର, ତାର ଆବଶ୍ୟକ ତୁ।
ଆବଶ୍ୟକ ମୋର ବି ଅଛି ନା ମଉସା, ତ ମୁଁ କଣ କରିବି? ଶଙ୍କର ଏ କଥା ଜାଣି ହିଁ ପାରୁନାହାନ୍ତି। ସେ ମୋ ସହିତ ରହିବାକୁ ଚାହୁଁନାହାନ୍ତି, ତ ମୁଁ ସବୁବେଳେ କାହିଁକି ତାଙ୍କ ପଛରେ ପଡ଼ିବି? ସେଥିପାଇଁ ମୁଁ ଯାଉଛି।
ଯିବାକୁ ଚାହୁଁଛୁ ତ ଯା, ମୁଁ ଅଟକେଇବିନି, କିନ୍ତୁ ମୋ ମନ ବୁଝେଇବା ପାଇଁ ଏଇ ମୁଦି।
ନାଇଁ ମଉସା, ମୁଁ ଏ ମୁଦି ଫୁଦି ପିନ୍ଧି ପାରିବିନି।
ହଉ ଠିକ ଅଛି, ନ ପିନ୍ଧି ୟାକୁ ରଖିପାରିବୁ ତ? ଯେତେବେଳେ ତୋତେ ଠିକ ସମୟ ଲାଗିବ ସେତେବେଳେ ପିନ୍ଧିଦେବୁ। ନେ, ରଖିଦେ।
ମୁଁ ଆସୁଛି ମଉସା।
ତୋ ଭଙ୍ଗା ହୃଦୟକୁ ଆଜି ଭରିଦେବି ପାରୋ, ପପିର ଭଲ ପାଇବା ଏ ମଲମରେ।
ନିଜ ପୁଅର ବାହାଘରରେ ମୁଁ ଏତେ ଭାବୁକ ହୋଇଯିବି ବୋଲି ମୁଁ କେବେ ଭାବିନଥିଲି ମୋହିନୀ। ବାସ୍ ଆଜି ସବୁ ଯେମିତି ଠିକଠାକ ହେଇଯାଉ ଆଉ ଶଙ୍କର ମୁଣ୍ଡରୁ ସେ ଡାହାଣୀର ଛାଇ ସବୁଦିନ ପାଇଁ ଯେମିତି ପଳେଇ ଯାଉ। ମୋ ପାଇଁ ଶଙ୍କର ଜୀବନଠୁ ଅଧିକା କିଛି ମୂଲ୍ୟବାନ ନାହିଁ ମୋହିନୀ।
ଏତେ ସହଜରେ କେମିତି ପିଛା ଛାଡ଼ିଯିବ ତମର? ଡାହାଣୀର ଛାଇ ଅଛି ଯେ ତମ ଉପରେ ଭିଣେଇ ଭାଇ।
ଭେଣେଇ ଭାଇ? ଇଏ ତମେ କଣ କହୁଛ ମୋହିନୀ?
କହୁଥିଲି କି ଯଦି ରମ୍ଭା ଥାନ୍ତା ତାହେଲେ ତମକୁ ଭିଣେଇ ଭାଇ ହିଁ କହିଥାନ୍ତା। କେତେ ଥଟ୍ଟା ମଜା କରେ ନା ତମ ସହ।
ତମେ ବି ନା ମୋହିନୀ, ଭିଣେଇ ଭାଇ। ଆସ।
ସବୁ ଭଲ ପାଇବା ଆଗରୁ ନିଜ ପାଇଁ ଥିଲା, ଆଉ ଏବେ ନୂଆ ସ୍ତ୍ରୀ ପାଇଁ। ଯଦି କେବେ ପିଲାମାନଙ୍କ ଉପରେ ଧ୍ୟାନ ଦେଇଥାନ୍ତେ ବାପା, ତ ଆଜି ଏ ସମ୍ପର୍କ କେବେ ଏମିତି ହେଇନଥାନ୍ତା।
ଭାଇ,
ଆରେ ବବଲି, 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 ଆରେ କଥା କଣ?
ଭାଇ,
ଆରେ ଆଜି ତୋର ବାହାଘର, ଢୋଲ ବାଜାରେ ନାଚିବା କଥା ତୋର। ବବଲି ବୁଝା ନା ଆକୁ, ୟାର ସ୍ୱାଧୀନତାର ଆଜି ଶେଷ ରାତି। ଏ ତୁ ଏମିତି ବସିପାରିବୁନି। କୋଉଠି ଅଛି ସେଇଟା? ଏ ସେଇଠି ଅଛି। ସେଇଟା ହେଲା ଜେଲର କଷ୍ଟ୍ୟୁମ। ବବଲି ଟିକେ ନେଇକି ଆସ ଜଲ୍ଦି ତ। ଜଲ୍ଦି ରେଡି ହେଇକି ତଳକୁ ପଳେଇ, ଲୋକମାନେ ଖୁଣ୍ଟା ମାରିବେ ଯେ କନିଆ ଠାରୁ ଅଧିକା ବର ବେଶୀ ଟାଇମ ନେଉଛି। ଦେଖ, ପୁଅ ବାଲାଙ୍କର ନାଁ ଜମା ଖରାପ କରିବୁନି ହେଲା। ବବଲି ଆଣିଲୁ ଟିକେ।